ଭାର୍ଗବୀ ନଦୀରେ ବଢୁଛି ଜଳସ୍ତର। ଶାଖା ନଦୀ କଞ୍ଚେଇ ନଦୀରେ ବନ୍ୟା ଜଳ ପ୍ରବାହିତ ହେବାରୁ ପୁରୀ ଉତ୍ତରକଣା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ନୂଆ ଗାଁବାସୀ ହୋଇଛନ୍ତି ବିପନ୍ନ, ଡଙ୍ଗା ପାଲଟିଛି ଭରସା। ସେପଟେ ପୁରୀ ଜିଲ୍ଲାରେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା।
ଦେଖନ୍ତୁ ଏ ବିପଜ୍ଜନକ ଦୃଶ୍ୟ। ଗଭୀର ନଦୀରେ ପ୍ରଖର ସ୍ରୋତ, ଆଉ ଦୁଇଟି ଗଛ ମଧ୍ୟରେ ଭିଡ଼ା ଯାଇଥିବା ତାର ଜରିଆରେ ପାର ହେଉଛନ୍ତି ଲୋକେ। ପୁରୀ ସଦର ବ୍ଲକ ଉତ୍ତରକଣାର ଏହି ଦୃଶ୍ୟ। ଗାଁ ଦେଇ ପ୍ରବାହିତ କଞ୍ଚି ନଦୀରେ ବନ୍ୟା ଆସିବା ଯୋଗୁଁ ଲୋକେ ହୋଇଛନ୍ତି ବିପନ୍ନ। ଏଠାରେ ଏକ ବ୍ରିଜ ତିଆରି କରାଯାଉନଥିବାରୁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ଦୟା, ଭାର୍ଗବୀ, ରତ୍ନଚିରା, ଲୁଣା ଏବଂ ମକରା ନଦୀ ଜଳସ୍ତର ବଢୁଥିବାରୁ ଶହ ଶହ ଲୋକେ ଜଳବନ୍ଦୀ।
200-300 ମିଟର ଘାଇ ଭାଙ୍ଗିକି ସେଠି ଜଳଛତ୍ର ହେଇଛି, ଆପଣ ଡଙ୍ଗା ପଡ଼ିଛି। ଏବେ ସରକାର ଡଙ୍ଗା କାଲି ପରଦିନ ଗୋଟେ ଦେଇଛନ୍ତି। ଆଉ ଏଇ ପ୍ରକାର ସମାଚାର, ଧାନ ଧର୍ମ ସବୁ ପୁରା ଏକଦମ ବୁଡ଼ିକି ଯାଇଛି। ଆଉ ଫସଲ କିଛି ନାହିଁ, ସବୁ ବୁଡ଼ି ଯାଇଛି।
ଫସଲ ସବୁ?
ଗାଁ କେବଳ ଘରଟା ଅଛି, ଆଉ ସବୁ ବୁଡ଼ି ଯାଇଛି ଏବେ।
ଆମେ 4-6 ଦିନ ହେଲେ ଭାରି ହଇରାଣ ହେଉଛୁ। ତା ଘରେ ୟା ଘରେ ଆନ୍ଧିକିରି ଯୋଡ଼େ ଖାଉଛୁ, ଆଉ କିଛି ପାଣି ନାହିଁ, କିଛି ନାହିଁ। ଆଉ ହେଇଛି ଆମ ଘର ଦେଖ କ'ଣ ହେଇଛି। ଏମିତି ଅବସ୍ଥାରେ ଆମେ ଚଳୁଛୁ। ଆଉ
ନୂଆ ଗାଁର ସ୍ଥିତି ବି ବେହାଲ। ଗାଁ ମୁଣ୍ଡରେ ଅସ୍ଥାୟୀ ବନ୍ଧ କରାଯାଇ ବନ୍ୟା ପାଣିକୁ ଅଟକାଯାଉଛି। ନୂଆ ଗାଁ ଉତ୍ତରକଣା ବାସିନ୍ଦାଙ୍କ ଲାଗି ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ଡଙ୍ଗା। ଜିଲ୍ଲାର ବନ୍ୟା ସ୍ଥିତି ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ। ଅସୁରକ୍ଷିତ ନଦୀବନ୍ଧ ଉପରେ ନଜର ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେପଟେ ଜିଲ୍ଲାରେ ବନ୍ୟା ସ୍ଥିତିର ସମୀକ୍ଷା କରିବା ସହ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ ଲାଗି ପରାମର୍ଶ ଦେଇଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ।
ଗାଁ ରାସ୍ତା ବୁଡ଼ିବାରୁ ଗାଁ ଭିତରେ ପାଣି ପଶିବ, ତେଣୁ ଆମେ ବାଲିବସ୍ତା ଦେଇକି ୟାକୁ ସମ୍ପୂର୍ଣ୍ଣ ବନ୍ଦ କରୁଛୁ, ତେଣୁ ଦେଇକି ଆଉ ପାଣି ମ୍ୟାକ୍ସିମମ୍ ଆଉ ବଢ଼ି ବଢ଼ି ଯଦି ବଢ଼େ ଫୁଟେ ଖଣ୍ଡେ ବଢ଼ିବ, ତେଣୁ ସେଇ ହିସାବରେ ଆମେ 3-4 ଫୁଟର ବାଲିବସ୍ତା ଦେଇକି ରାସ୍ତାଟାକୁ ବନ୍ଦ କରିଛୁ।
ଆମର ଯେଉଁ ଏମ୍ବାକମେଣ୍ଟ ଗୁଡ଼ିକ ଅଛି, କଣାସ ହଉ, ଡେଲାଙ୍ଗ ହଉ, ବ୍ରହ୍ମଗିରି ହଉ, ସେ ଏମ୍ବାକମେଣ୍ଟ ଗୁଡ଼ିକର 7ଟି ଯେଉଁ ଭଲନେରେବଲ୍ ପଏଣ୍ଟ, ତାକୁ ସୁରକ୍ଷା ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ଜନସାଧାରଣ ସୁରକ୍ଷିତ ଆଗକୁ ଜାଗାକୁ ଆସିବେ ଏବଂ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ମକ୍ ଡ୍ରିଲ୍ କିଭଳି ଭାବରେ ହେବ ଏବଂ ସବୁ ଭଲନେରେବଲ୍ ପଏଣ୍ଟରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କି ମଧ୍ୟ ସଜାଗ କରାଯାଇଛି।
ବଢୁଛି ଉପରମୁଣ୍ଡରେ ନଦୀର ଜଳସ୍ତର, ସେପଟେ ବଢୁଛି ପୁରୀ ଜିଲ୍ଲାବାସୀଙ୍କ ଚିନ୍ତା। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।